ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. So ମୁଁ ଗାୟତ୍ରୀ ଆପଣମାନଙ୍କୁ ଅଲ୍ ଟାଇପ୍ ଜବ୍ ଇନଫର୍ମେସନ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି, ଏବେ ଝିଅ ପିଲାମାନେ ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ଲାଇନ୍ ଉପରେ ଜବ୍ କରିବା ପାଇଁ, ଏବେ ହୋଟେଲ ୱେଟର ଉପରେ ବହୁତ ଭଲ ଭ୍ୟାକେନ୍ସି ଆସିଯାଇଛି। ଯେମିତିକି ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ମିନିମମ୍ କ୍ୱାଲିଫିକେସନ ଦଶମ ପାସ୍ ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ଏଥିରେ ମଧ୍ୟ ବହୁତ ଭଲ ଫ୍ୟାସିଲିଟି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହୋଟେଲ ୱେଟର ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଟେଲିକଲିଂ ଜବ୍ ସାଲେରୀ ରହିବ ସେଇ ସେମ୍ 10,000ରୁ 12,000 ସାଲେରୀ ରହିବ। ଡ୍ୟୁଟି ଆୱାର 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ 10th +2 ହେଇଥିବା ଦରକାର। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ପ୍ୟାକେଜ 10,000ରୁ 12,000 ଷ୍ଟାର୍ଟିଂ ସାଲାରୀ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କିଛି ଟେଲିକଲିଂ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହସ୍ପିଟାଲ ଲାଇନରେ ଜବ୍ କରିବା ପାଇଁ, ହସ୍ପିଟାଲ ଆଟେଣ୍ଡାନ୍ସ ଜବ୍ ହେଲା କି ହସ୍ପିଟାଲ କାଜୁଆଲିଟି ଉପରେ ହେଲା କି କ୍ୟାଣ୍ଟିନ୍ ସର୍ଭିସ ହେଲା, ହସ୍ପିଟାଲ ଆଟେଣ୍ଡାନ୍ସରେ ସାଲେରୀ ରହିବ 9,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ ବି ସେଇ 8 ଘଣ୍ଟା ରହିବ। ମିନିମମ୍ କ୍ୱାଲିଫିକେସନ 10th pass ହେଇଥିବା ଦରକାର। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ ଆଟେଣ୍ଡାନ୍ସ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ସାଲେରୀ ରହିବ 14,000 16,000 ଷ୍ଟାର୍ଟିଂ ସାଲେରୀ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ମଧ୍ୟ ଏଥିରେ ଆଭେଲେବଲ ରହୁଛି। ସାଲେରୀ 14,000 16,000 ଷ୍ଟାର୍ଟିଂ ସାଲେରୀ ରହିବ, ଯେମିତିକି 8 ଘଣ୍ଟା ଡ୍ୟୁଟି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହସ୍ପିଟାଲ କାଜୁଆଲିଟି ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି କ୍ୟାଣ୍ଟିନ୍ ସର୍ଭିସ ଉପରେ ଜବ୍ କରିବା ପାଇଁ, କିଛି ହସ୍ପିଟାଲ ଲାଇନ୍ ହେଲା କି କିଛି ଆମର ହଷ୍ଟେଲ ଲାଇନ୍ ହେଲା, କ୍ୟାଣ୍ଟିନ୍ ସର୍ଭିସ ଉପରେ ଜବ୍ କରିବା ପାଇଁ ମେଲ୍ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ସାଲେରୀ ରହିବ ସେମ୍ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ ବି ସେ 8-9 ଘଣ୍ଟା ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କ୍ୟାଣ୍ଟିନ୍ ସର୍ଭିସ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହଷ୍ଟେଲ ୱାର୍ଡେନ୍ ଉପରେ ଜବ୍ କରିବା ପାଇଁ, ଏବେ ପଳେଇ ଆସିଛି ହଷ୍ଟେଲ ୱାର୍ଡେନ୍ ଉପରେ, ଲେଡିଜ୍ ପାଇଁ ରହୁଛି, ଲେଡିଜ୍ ହଷ୍ଟେଲ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ହଷ୍ଟେଲ ୱାର୍ଡେନ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ରହିବା ଖାଇବା ଉପରେ ଜବ୍ ପାଇଁ, ଯେମିତି ଆମର ଗେଷ୍ଟ ହାଉସ୍ ହେଲା କି ଆମର କିଛି ହୋମ୍ ନର୍ସିଂ ହେଲା, ବେବି କେୟାର ହେଲା, ହୋମ୍ କୁକ୍ ହେଲା, ଏସବୁ କ୍ଷେତ୍ରରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ରହିବା ଖାଇବା ଉପରେ, ଉଭୟ ପୁଅ ଏବଂ ଝିଅ ମଧ୍ୟ ଏଥିରେ ଆପ୍ଲାଏ କରିବେ। ଯେଉଁମାନେ 10th fail ହେଇଥିବେ କି ପାଠ ପଢି ନଥିବେ, ଏମାନଙ୍କ ପାଇଁ ବହୁତ ଭଲ ଘରୋଇ କାମ ରହୁଛି କି ପ୍ୟାକିଂ ଫ୍ୟାକିଂ ଲାଇନରେ ରହୁଛି। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। କାମ ଶିଖିଲେ ହିଁ ତାଙ୍କ ସାଲେରୀ ବଢୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏସବୁ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ ଆସି ଭିଜିଟ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ।